ଯେଉଁ ସମ୍ଭାବ୍ୟ ବାତ୍ୟା ୟାସ୍ 26 ତାରିଖ ଦିନ ଉତ୍ତର ଓଡ଼ିଶା ଉପକୂଳରୁ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଭାରତୀୟ ପାଣିପାଗ କେନ୍ଦ୍ର କହିଛି, ତା ସମ୍ପର୍କରେ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେବି। ବର୍ତ୍ତମାନ ତାହା ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହୋଇସାରିଛି ଏବଂ ପରଦିନ ମଧ୍ୟାହ୍ନ ପାଖାପାଖି ତାହା ସ୍ଥଳଭାଗ ଛୁଇଁବ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ସେହି କ୍ରମରେ ଯଦିଓ ଭାରତୀୟ ପାଣିପାଗ କେନ୍ଦ୍ର ନିର୍ଦ୍ଦିଷ୍ଟ ଲ୍ୟାଣ୍ଡଫଲ୍ ପଏଣ୍ଟ କହିନାହାନ୍ତି, ତେବେ ଏହା ଏକ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ। ତା ଅର୍ଥ 120, 120ରୁ 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି, ଯାହାକି ଗଷ୍ଟିଂ ୱିଣ୍ଡ ସ୍ପିଡ୍ 185 କିଲୋମିଟର ହୋଇପାରେ। ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ମଧ୍ୟ ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଇଲାକାରେ ପ୍ରବଳ ବର୍ଷା ହେବ। 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆଶା କରାଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତୃତୀୟ, ଏହି ସାମୁଦ୍ରିକ ଝଡ଼ରେ ପର୍ଟିକୁଲାରଲି ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ଉଠିବ ଏବଂ ପାରାଦ୍ୱୀପ ଠାରୁ ଧାମରା ପର୍ଯ୍ୟନ୍ତ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଝଡ଼ର ଉଚ୍ଚତା ରହିବାର ସମ୍ଭାବନା ଅଛି।